OCS Bai ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା merit list, waiting list, selection list details। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଟାକ୍ସାଲ, the best predict and win application। ନିଶ୍ଚିତ ଭାବରେ ଆପଣମାନେ ପ୍ରେଡ଼ିକ୍ଟ କରି ବହୁତ ପରିମାଣରେ ଇନକମ୍ କରିପାରିବେ। ଆପଣ ଯଦି ଗୋଟେ କୋଣରେ ପଇସା ଲଗାଉଛନ୍ତି, ତାହେଲେ ଆପଣଙ୍କ ପଇସା 9 ଟାଇମ୍ସ ରିଟର୍ଣ୍ଣ ମିଳିବ ଯଦି ଆପଣ ସିଲେକ୍ଟ ହେଉଛନ୍ତି। ତାହେଲେ ନିଶ୍ଚିତ ଭାବରେ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି waiting, closed, not in waiting। ତେଣୁ ନିଶ୍ଚିତ ଭାବରେ ଆମେ କହି ରଖୁଛୁ କି ପ୍ରଥମେ କିଛି ପିଲାଙ୍କର ଶୋ କରୁଥିଲା କି ସିଲେକ୍ଟେଡ଼, ଯେଉଁଟାକି ପରେ ୱେଟିଂ ବୋଲି ଏବେ ଶୋ କରୁଛି। ୱେଟିଂ, କ୍ଲୋଜ୍, ସେତେବେଳେ ପ୍ରାୟ ପ୍ରୋବ୍ଲେମ୍ ପାଇଁ ଶୋ କରୁଥାଇପାରେ। ଦେନ୍ ୱେଟିଂ ମିନ୍ସ ଆପଣଙ୍କ କୌଣସି ଗୋଟେ କଲେଜର ମେରିଟ୍ ଲିଷ୍ଟରେ ନେମ୍ ଅଛି। ଯଦି ଆପଣଙ୍କ କ୍ଲୋଜ୍ ରହୁଛି, ଆପଣଙ୍କର ଯଦି ପ୍ରଥମ ଅପସନ୍ଟି ହେଇଯାଉଛି, ତାହେଲେ ଅଦର ଅପସନ୍ ଗୁଡ଼ାକ କ୍ଲୋଜ୍ ଅଛି। ଯଦି not in waiting ଲେଖୁଛି, ତାହେଲେ ଦୁଇଟା ଯଦି not in waiting ରହୁଛି, ତାହେଲେ ଲାଷ୍ଟଟା ୱେଟିଂ ରହୁଛି, ତାହେଲେ ଆପଣଙ୍କର ଗୋଟେ କଲେଜରେ ୱେଟିଂ ଲିଷ୍ଟରେ ନେମ୍ ଅଛି। ଯଦି ଆପଣଙ୍କର ଗୋଟେ not in waiting, ଦେନ୍ ରହୁଛି ୱେଟିଂ, ଦେନ୍ ରହୁଛି କ୍ଲୋଜ୍, ତାହେଲେ ଆପଣ ମଝି ଯେଉଁଠି ସେକେଣ୍ଡ ଅପସନ୍ରେ ଆପଣଙ୍କର ୱେଟିଂ ଅଛି। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଅନୁସାରେ କେଉଁମାନଙ୍କର ହେବ କି ନାହିଁ ମଧ୍ୟ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ସିଲେକ୍ସନ୍ ଲିଷ୍ଟ ଏବଂ କେଉଁମାନେ ରିପୋର୍ଟିଂ କରିବେ, ସେ ଡିଟେଲ୍ସ ମଧ୍ୟ ନେଇକି ଆସିବା। ନେକ୍ସଟ ରହୁଛି ଯେଉଁମାନଙ୍କର not in waiting list ଅଛି। ଯେଉଁମାନଙ୍କର ତିନିଟି ଯାକ ଅପସନ୍ not in waiting ଲିଷ୍ଟରେ ଅଛି, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କର କୌଣସି କଲେଜର ମେରିଟ୍ ଲିଷ୍ଟରେ ନେମ୍ ନାହିଁ କିମ୍ବା କୌଣସି ୟୁନିଭର୍ସିଟିରେ ମେରିଟ୍ ଲିଷ୍ଟରେ ନେମ୍ ନାହିଁ, ସେଥିପାଇଁ not in waiting ଅଛି। ଏହା ଥିଲା କିଛି ଇନଫର୍ମେସନ୍, ଯେଉଁଟାକି କନଫର୍ମ ହେଲା ପରେ ହିଁ ଜଣାପଡ଼ୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।